ଆଜି ଆସନ୍ତୁ, ଏଇ କ୍ୟୁଟ୍ ଚକୋଲେଟ୍ ଝିଅ ପାଇଁ ଆମେ ଗୋଟେ ଚକୋଲେଟ୍ କେକ୍ ବନେଇବା। ସେ ମତେ କେମିତି ଜାଣିଲେ ଆଉ କେକ୍ ମତେ କେମିତି ଅର୍ଡର କଲେ ଆଉ ତାଙ୍କର ଡିମାଣ୍ଡ କଣ ଥିଲା, ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଛୋଟା ପ୍ୟାକେଟ ହେଲେ ବଡ ଧମାକା। ସେ ମୋର ଜଣେ ସବସ୍କ୍ରାଇବର ଆଉ ମୋ ଭିଡିଓ ସବୁବେଳେ ଦେଖନ୍ତି, ଗୋଟେ ବି ଭିଡିଓ ମିସ୍ କରନ୍ତି। ସେ ସବୁବେଳେ ମତେ ଖୋଜନ୍ତି। ଯେହେତୁ ଛୋଟ ପିଲା, ସେ ଜାଣିପାରନ୍ତିନି ମୁଁ କୋଉଠି ରହେ।
ଦିନେ ତାଙ୍କ
ଟ୍ୟୁସନ ମିସ୍ ମତେ କଲ୍ କରିଥିଲେ ଆଉ ଆମେ ଦି ଜଣ କଥାବାର୍ତ୍ତା ହେବା ଭିତରେ ସେ ଜାଣିବାକୁ ପାଇଲେ ସେ ଚିନୁ ଦିଦିଙ୍କ ସହିତ କଥା ହଉଛନ୍ତି। ସେ ପୁରା ସରପ୍ରାଇଜ ହେଇଗଲେ। ସେ ତାଙ୍କ ଟ୍ୟୁସନ ମିସ୍ଙ୍କୁ କହିଲେ, "ଦିଦି, ଟିକେ କଲ୍ କରନ୍ତୁ, ମୁଁ ଚିନୁ ଦିଦିଙ୍କ ସହିତ କଥା ହେବି। ମୁଁ ଜାଣିନଥିଲି ସେ ଆପଣଙ୍କର ଚିହ୍ନା।" ଯେହେତୁ ତାଙ୍କର ଆଗକୁ ଜନ୍ମଦିନ ଥିଲା, ସେ ଚକୋଲେଟ କେକ୍ ଟିକେ ନେବା ପାଇଁ କହିଥିଲେ ଆଉ ତାଙ୍କର ସବୁଠାରୁ ବଡ ଡିମାଣ୍ଡ ଥିଲା ମୋ ସହିତ କିଛି ଟାଇମ ସ୍ପେଣ୍ଡ କରିବେ ଆଉ ମୋ ସହିତ ଭିଡିଓ କରିବେ। କହିବା ମୁତାବକ ମୁଁ ଏଇ କେକ୍ ଟି ତାଙ୍କ ପାଇଁ କମ୍ପ୍ଲିଟ କରିଥିଲି। କେକ୍ କମ୍ପ୍ଲିଟ କରିବା ସମୟରେ ଆପଣମାନେ ଢେର ସାରା ସବସ୍କ୍ରାଇବ କରି କେଉଁ ଏରିଆରୁ ମୋ ଭିଡିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖି ନ ସରୁଣୁ ସେ ତାଙ୍କ ବଡ ବାପାଙ୍କ ସହିତ ଆସି ମୋ ପାଖରେ ପହଞ୍ଚି ଯାଇଥିଲେ ଆଉ ମୋ ସହିତ ଭିଡିଓ ମଧ୍ୟ କରିଥିଲେ ଆଉ ସେ ବହୁତ ଖୁସି ହେଇଯାଇଥିଲେ।
କେକ୍ ବନେଇବା ତାଙ୍କୁ କେକ୍
ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। Love you.